କି ବିଚିତ୍ର ଜିନିଷ ନା! ମୁଁ ମୋ ଆଚରଣରେ ସୁଧାର ଆଣିଲି ନାହିଁ, ମୋ ଚିନ୍ତନରେ ସୁଧାର ଆଣିଲି ନାହିଁ, ମୋ ବ୍ୟବହାରରେ ସୁଧାର ଆଣିଲି ନାହିଁ, ମୋ ଜୀବନଶୈଳୀ, ମୋ ଖାନପାନରେ, ମୋ ସଙ୍ଗତିରେ କେବେ ବି ଧ୍ୟାନ ଦେଲି ନାହିଁ, ଏହା ଦେହରେ ସୁଧାର ଆଣିଲି ନାହିଁ, କିନ୍ତୁ ଦୋଷଟା ଅଲଗା ଆଡ଼େ ଚାପେଇ ଦେଲି। କହିବାର ତାତ୍ପର୍ଯ୍ୟ ଏଇଆ କି ନିଜେ ଦୋଷ କରୁଛି, ନିଜେ ମାନିବି ନାହିଁ, କିନ୍ତୁ ନିଜକୁ ଠିକ୍ ଠହରାଇବା ପାଇଁ, କିନ୍ତୁ ନିଜକୁ ଠିକ୍ ଦେଖାଇବା ପାଇଁ, ନିଜକୁ ସଠିକ୍ ଦେଖାଇବା ପାଇଁ ଦୋଷଟା ଅଲଗା ମୁଣ୍ଡ ଉପରେ ଚାପିଦେବି। ଅର୍ଥାତ୍ ମୁଁ କାରଣ ଖୋଜୁଥାଏ, ଉଦାହରଣ ଖୋଜୁଥାଏ ଆଉ ଅଲଗା ଲୋକ ଖୋଜୁଥାଏ ଯେଉଁଥିରେ କି ମୋ ଦୋଷଟା ଚାପାଯିବ। ମୁଁ ଏକ୍ସକ୍ୟୁଜେସ୍ ଆଣୁଥାଏ ଯାତେ କି ମୁଁ ଏଇଥିରୁ ବଞ୍ଚିଯାଏ। ଆଉ ଯିଏ ବାସ୍ତବରେ ଏକ୍ସକ୍ୟୁଜେସ୍ ଆଣୁଥାଏ, ଉଦାହରଣ ଗଢ଼ୁଥାଏ ନିଜର ଦୋଷକୁ ଲୁଚାଇବା ପାଇଁ, ସିଏ ନା ନିଜେ ଉନ୍ନତି କରିପାରେ, ଆଗକୁ ବଢ଼ିପାରେ, ନାହିଁ ଜୀବନରେ କେବେ ସଫଳ ହୁଏ। ଆଉ ତାହା ଜୀବନ ଉଜ୍ଜଳମୟ ହଉ କି ନ ହଉ, ସେଥିରେ ଆମର କ'ଣ ଫରକ ପଡ଼ୁଛି? ଅବଶ୍ୟ ପଡ଼ୁଛି। ସେଥିରେ ଫରକ ଆମର ଏଇଥିରେ ପଡ଼ୁଛି କି ଆମେ ଏଇଭଳିଆ ଲୋକର ସଙ୍ଗତି କରିବା ନାହିଁ, ଏଇଭଳିଆ ଲୋକ ସାଙ୍ଗେ ସମ୍ପର୍କ ରଖିବା ନାହିଁ। ଚାହେ କେମିତିକା ବି ସମ୍ପର୍କ ହଉ, କେମିତିକା ବି ସମ୍ବନ୍ଧ ହେଇଥାଉ, ସେ ସମ୍ପର୍କ ଆଉ ସମ୍ବନ୍ଧ କ'ଣ ପାଇଁ ହେଇଥାଏ? ଆପଣଙ୍କୁ ଭଲ ରାସ୍ତା ଆଡ଼କୁ ନେଇଯିବା ପାଇଁ ନା ଖରାପ ରାସ୍ତା ଆଡ଼କୁ ନେଇଯିବା ପାଇଁ? ଭଲ ଚିନ୍ତନ ଦେବା ପାଇଁ ନା ଖରାପ ଚିନ୍ତନ ଦେବା ପାଇଁ? କୁବ୍ୟବହାର ଦେବା ପାଇଁ ନା ଭଲ ବ୍ୟବହାର ଶିଖାଇବା ପାଇଁ? କ'ଣ ଗୋଟେ ସଙ୍ଗତିରେ ପଡ଼ିକି ଆପଣ ଦୁରାଚାର ଆଡ଼କୁ ଅଗ୍ରସର ହେଉଛନ୍ତି, ତାହାକୁ ଠିକ୍ କହିବେ? ଯଦି ଠିକ୍ କହିବେ, ତାହେଲେ ଆପଣ କେଉଁ ଧରଣର ଲୋକ ଭାବି ନିଅନ୍ତୁ। ଆଉ ଯଦି ଭୁଲ କହିବେ, ତାହେଲେ ବି ନିଜେ ଚିନ୍ତନ କରିନିଅନ୍ତୁ କେଉଁ ଧରଣର ଲୋକ। ବାସ୍ତବରେ ଯିଏ ଭୁଲ କହୁଛି, ସେଇ ଠିକ୍ ଲୋକ, ଠିକ୍ ରାସ୍ତାରେ ଯାଉଛି। ଠିକ୍ ରାସ୍ତାଟା ପ୍ରଥମେ କଷ୍ଟକର ଲାଗେ, ପୀଡ଼ାଦାୟକ ଲାଗେ, କିନ୍ତୁ ଅନ୍ତରେ ତା ପରିଣାମଟା ଭାରି ମିଠା ଆଉ ଅନୁଭବଟା କାହାକୁ କହି ହୁଏନି। ଠିକ୍ କହୁଛି ନା? ଯେମିତି ମନେକର ଆପଣଙ୍କୁ ଏଇନେ କୁହାଯିବ 100 କିଲୋମିଟର ଚାଲି ଚାଲି ଯିବା ପାଇଁ, 100 କିଲୋମିଟର କାହିଁକି, 5 କିଲୋମିଟର ଚାଲି ଚାଲି ଯିବା ପାଇଁ, କିନ୍ତୁ ସେ 5 କିଲୋମିଟର ଚାଲି ଚାଲି ଗଲେ ଆପଣଙ୍କୁ ଯେଉଁ ଥକାନଟା ଲାଗିବ, ଯେଉଁ କଷ୍ଟଟା ହେବ, ଯେଉଁ ପୀଡ଼ାଟା ହେବ, ସେଇଟା ଆପଣ ସେ 5 କିଲୋମିଟର ଯାଇସାରିଲା ପରେ କାହା ଆଗରେ ଯଦି ବଖାନ କଲେ, କହିଲେ, କ'ଣ ସିଏ ଆପଣଙ୍କ ପୀଡ଼ା ନେଇପାରିବ? କ'ଣ ସିଏ ବାସ୍ତବରେ ଆପଣ ଯେଉଁ ପୀଡ଼ାରୁ ଯାଉଛନ୍ତି, ଯେଉଁ କଷ୍ଟଟା ପାଉଛନ୍ତି, ସେ ଜାଣିପାରିବ ନା? ସେ କେବଳ ସହାନୁଭୂତି ଦେଖାଇପାରେ କି ବାବା, ଏତେ କଷ୍ଟରେ ଏତେ ଏତେ ବାଟ ଚାଲି ଆସିଲୁ, କିନ୍ତୁ ସିଏ ବାସ୍ତବରେ ସେ ପୀଡ଼ାଟା ପାଇପାରିବ ନାହିଁ। ଠିକ୍ କହୁଛି ନା? ଠିକ୍ ସେଇ ପ୍ରକାର ଅନୁଭୂତି କାହାକୁ ବି ଦିଆଯାଏ ନାହିଁ। ହଁ, ଅନୁଭୂତିରୁ ଆପଣ କ'ଣ ଶିଖିଲେ ବା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏଇଆ ଶିକ୍ଷା ଦେଇପାରିବେ। ବାସ୍ତବରେ ଅନୁଭବୀ ମଣିଷ କିଏ? ଯିଏ ବୟସରୁ ବଡ଼ ହେଇଯାଇଛି ନା? କିନ୍ତୁ ୟା ବୋଲି ଏଇଆ ନୁହେଁ ଯେ ବୟସରୁ ବଡ଼ ଲୋକ ଅନୁଭବୀ ନୁହନ୍ତି, ଅବଶ୍ୟ ଅଟନ୍ତି। କିନ୍ତୁ ଅନୁଭବର ମୂଳ ଆଧାରଟା ହେଉଛି ଆପଣ କେଉଁ ପ୍ରକାର ପରିସ୍ଥିତିକୁ ଯାଇଛନ୍ତି, କେଉଁ ପ୍ରକାର ଦୃଶ୍ୟ ଦେଖିଛନ୍ତି, କେଉଁ ପ୍ରକାର ସଂଘର୍ଷ କରିଛନ୍ତି। ଯଦି ଆପଣ ଆପଣଙ୍କ ଜୀବନ ପ୍ରଥମ 30 ବର୍ଷରେ ଏଇ 20 ବର୍ଷ ସଂଘର୍ଷ କରି ଆସିଛନ୍ତି, ବିଭିନ୍ନ ସ୍ଥିତି ଦେଖି ଯାଇଛନ୍ତି, ତାହେଲେ ଆପଣ 80 ବର୍ଷ ବୁଢ଼ାଠୁ ବି ଅଧିକ ଅନୁଭବୀ, ଅଧିକ ଜ୍ଞାନ ଦେଇପାରିବେ, ଅଧିକ ରାସ୍ତା ଦେଖାଇ ପାରିବେ। ଯଦି ସେଇ ବୃଦ୍ଧ ମଣିଷଟା କେବଳ ଘରେ ବସିକି କମ୍ଫର୍ଟେବଲ୍ ଲାଇଫ୍ ଜିଇ ଆସିଛି ବା ତା ଯେତେବେଳକୁ କାମ କରିବା ଥିଲା 9ଟାରୁ 5ଟା କାମ କରିଛି, ଅର୍ଥାତ୍ କିଛି ଶିଖିନି ବା ଶିଖିଛି ବି ଯଦି ଗୋଟେ ଧରଣର, ସେ ଦୁନିଆ ଦେଖି ନାହିଁ, ସେ ଦେଖିଛି ମାନେ କେମିତି କୂଅର ମେଣ୍ଢା ପରୀକ୍ଷା, ତାହେଲେ ବାସ୍ତବରେ ଆପଣ କାହାଠୁ ମାର୍ଗଦର୍ଶନ ନେବା ଉଚିତ? ସେଇ 80 ବର୍ଷ ଲୋକଠୁ ନା ସେଇ 30 ବର୍ଷର ଲୋକଟା? ମୋ ହିସାବରେ ସେଇ 30 ବର୍ଷର ଲୋକଟା। ଏଇଆ ଏମିତି ବୁଝିପାରିବେ, ମନେ କରନ୍ତୁ ଆପଣ ଗୋଟେ ଖେଳାଳି, ତ ଖେଳ ପାଇଁ ଆପଣ ଆଗକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଠିକ୍ ରାସ୍ତାକୁ ଯାଉଛନ୍ତି, ନିଜର ଆକଳନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସାମ୍ନାରେ 2 ଜଣ ଲୋକ ରହିଲେ। ଗୋଟେ ହେଉଛି ମନେକର ଆପଣଙ୍କ ବୟସ 15 ବା 16, ତ ଆପଣଙ୍କ ପାଖେ 2 ଜଣ ଯେଉଁ ଲୋକଟା ରହିଲେ, ଗୋଟେ ହେଉଛି ଏ ଲୋକାଲ୍ ଲେବୁଲର, ଚାହେ ସେ ଖେଳାଳି ହେଉ କି ନ ହେଉ ବା ଏମିତି ଆମ ଜଣାଶୁଣାରେ ଅଛି, ତାର 50-60 ବର୍ଷ, ଆଉ ଜଣେ 25 ବର୍ଷ ବା 26 ବର୍ଷର ବା 32 ବର୍ଷର, କିନ୍ତୁ ସେ ଇଣ୍ଟରନ୍ୟାସନାଲ୍ ଲେବୁଲର।
ଆଉ ସିଏ ଆପଣଙ୍କ ଅଞ୍ଚଳକୁ ଆସିଲା ହାରି, କୌଣସି ବି କାରଣରେ ଆସୁ, ବା ଆପଣ ଏମିତିଆ ଗୋଟେ ଜାଗାକୁ ଗଲେ ଯେଉଁଠିକି ସିଏ ଆପଣଙ୍କ ସାମ୍ନାରେ ଅଛି, ତାହେଲେ ସେ 32 ବର୍ଷ ଲୋକଟା, ଯେହେତୁ ସେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳିଛି, ଅନେକ ଗୁଡ଼ିଏ କମ୍ପିଟିସନ୍ ଖେଳିଛି, ସିଏ ଯେଉଁଟା କହିଲା ସେଇଟା ଆପଣଙ୍କ ଯୋଗୁଁ ମାନନୀୟ ହେବ, ବରଣୀୟ ହେବ, ଶିକ୍ଷଣୀୟ ହେବ, ନା କେବଳ ଜଣାଶୁଣା ଅଛି ବୋଲି ବା ବୟସରୁ ଅଧିକ ଯିଏ 50-60 ବର୍ଷ ଅର୍ଥାତ୍ ଆପଣଙ୍କ ଜଣାଶୁଣାରେ ଅଛି ତା କଥାଟା ଅଧିକ ମହତ୍ତ୍ୱପୂର୍ଣ୍ଣ? ବିଚାର କରନ୍ତୁ। ଆପଣ ଠିକ୍ ହିଁ ବିଚାର କରିଥିବେ କି ଯିଏ 30-32 ବର୍ଷ ମୁଁ ଯାହାକୁ କହୁଛି, କାହିଁକିନା ସେ ସେ ଖେଳରେ ଖେଳିଛି, ସେଇ ଖେଳରେ ତାର ଅନୁଭୂତି ଅଛି। ଅର୍ଥାତ୍ ଏଇଠି ବୟସଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ମହତ୍ତ୍ୱପୂର୍ଣ୍ଣ ହେଉଛି ସେଇ ସ୍ଥିତିଟା, ସେଇ ଅନୁଭବଟା ନେଇଛ କି ନାହିଁ, ସେ ସଂଘର୍ଷଟା କରିଛ କି ନାହିଁ। ଆଶା କରୁଛି ବୁଝିପାରୁଥିବ। ଦୁଷ୍ଟ ମଣିଷ, ଦୁର୍ଜନ ମଣିଷ, ଦୁର୍ଗୁଣଯୁକ୍ତ ମଣିଷ କେବେ ବି ନିଜ ଦୋଷ ସ୍ୱୀକାର କରିବ ନାହିଁ। ସେ ସଦା ହିଁ ଅଲଗା ମୁଣ୍ଡ ଉପରେ ଚାପେଇବାକୁ ଚେଷ୍ଟା କରିବ। ଆଉ ତା ଉପରେ ସେ ଯଦି ମନେକର ବୟସରେ ଅଧିକ ହେଇଥିବ, ଯେହେତୁ ତାର ଅନେକ ସମ୍ପର୍କ ଥିବ, ତାଠୁ ତଳେ ଯଦି କେହି ତା ଜଣାଶୁଣା ଆସନ୍ତି ହାରି, ଆଉ ସେଇ ଜଣାଶୁଣା ଲୋକଟା ଚାହେ କେମିତିକା ବି ସମ୍ପର୍କ ହଉ, ମନେକର ମାମୁଁ ଭଣଜା ହଉ ବା ପିତା ପୁତ୍ର ହଉ, ବଡ଼ ଭାଇ ଛୋଟ ଭାଇ ହଉ, କକା ପୁତୁରାର ହଉ, ସେ ଯେମିତିକା ବି ସମ୍ପର୍କ ହଉ, ମନେକର ପୁତୁରା ତା କକାକୁ କହିଲା କି ଆପଣ ଭୁଲ କରୁଛନ୍ତି, ତା କକା ମାନିବ ନାହିଁ। କିନ୍ତୁ ୟା ବୋଲି ଏଇଆ ନୁହେଁ ଯେ ପୁତୁରା ଯାହା କହୁଛି ସଦାବେଳେ ଠିକ୍। ବାସ୍ତବରେ କିଏ କ'ଣ କହୁଛି ଠିକ୍ ନୁହେଁ। ଗୋଟେ ଛୋଟ ପିଲା ବି କହିଲେ ଠିକ୍ ହେଇପାରେ, ଗୋଟେ ବଡ଼ ପିଲା କହିଲେ ବି ଭୁଲ ହେଇପାରେ। ସେ ଚେତନାଟା କେମିତିକା, ତା ବୁଦ୍ଧିର ସ୍ତରଟା କେମିତିକା, ତା ଜ୍ଞାନଟା କେମିତିକା, ତା ଅନ୍ତଃକରଣଟା କେମିତିକା, ତା ବ୍ୟବହାରଟା କେମିତିକା, ତା ଗୁଣ କେମିତିକା, ତା ବୁଦ୍ଧିର ଶୁଦ୍ଧିକରଣ ହେଇଛି କି ନାହିଁ, ତା ଜୀବନକୁ ଦେଖନ୍ତୁ। ଆଉ ଗୋଟେ କଥା, ଜୀବନକୁ ତ ଦେଖିବି, କିନ୍ତୁ କିଏ ଜୀବନଟାକୁ ଦେଖୁଛି, କିଏ ଆକଳନଟା ଲଗାଉଛି? ଯଦି ଗୋଟେ କୁକୁର ମଣିଷ ଜୀବନକୁ ଦେଖିବ ଆଉ ତା ଆଧାରରେ ମଣିଷକୁ ଅବଲୋକନ କରିବାକୁ ଯିବ, ମଣିଷର ଗୁଣକୁ ନମ୍ବର ଦେବାକୁ ଯିବ, ମଣିଷର ବ୍ୟବହାରକୁ ଠିକ୍ ଭୁଲର ବିଚାର କରିବାକୁ ଯିବ, ତାହେଲେ ତ ଇଏ ଆକଳନ ହେବା ପୂର୍ବରେ ହିଁ ଏଇଟା ସୁନିଶ୍ଚିତ, ଏଇଟା ନିଶ୍ଚିତ ହେଇଯାଇଛି କି ମଣିଷ ହାରିଯିବ। କିଏ ଆକଳନଟା କରୁଛି, କିଏ ଜଜ୍ କରୁଛି, କିଏ ନ୍ୟାୟାଧୀଶ, କାହା ଆଗରେ ରଖୁଛ ତାକୁ ଆକଳନ କରିବା ପାଇଁ? ତ କହିବାର ତାତ୍ପର୍ଯ୍ୟ ଏଇଆ କି ଯେଉଁ ମଣିଷଟା ଆକଳନ କରୁଛି, ଯିଏ ସମାଧାନ ଦେବାକୁ ଚେଷ୍ଟା କରୁଛି, କ'ଣ ସିଏ ବି ସେଇ ଧରଣର? କ'ଣ ତାହାର ସେଇଭଳିଆ ସ୍ତର ଅଛି ଦେବାର? ଲୋକ ଭଦ୍ରଲୋକ ସାଜି ପାରିବେ ନାହିଁ। ତାହେଲେ ଇତିହାସରେ ତାହେଲେ ଇତିହାସ ବିଷୟ ହିଁ ନଥାନ୍ତା, ବା ଇତିହାସ ବିଷୟ ଯଦି ଅଛନ୍ତି ସେଟା ମହାପୁରୁଷ ବି ନଥାନ୍ତେ। ଠିକ୍ କହୁଛି ନା ଭୁଲ କହୁଛି? ନିଜକୁ ପଚାରନ୍ତୁ, ନିଜ ଭିତରକୁ ଦେଖନ୍ତୁ, ଆପଣ କେଉଁ ଧରଣର ମଣିଷ। ବାସ୍ତବରେ ଗୋଟେ ଶିଶୁଟିଏ ଯେତେବେଳକୁ ଜନ୍ମ ନେଇଥାଏ, ତା ପାଖେ କୌଣସି ମନ ନଥାଏ। ଏଠି ମନ ନଥିବା ତାତ୍ପର୍ଯ୍ୟ ଏଇଆ କି ତା ପାଖେ କୌଣସି ଇଚ୍ଛା, କାମନା, ବାସନା ନଥାଏ। ନିର୍ଦ୍ଦୋଷ, ଅବୋଧ, ନିଷ୍କଳଙ୍କ ରୂପରେ ସିଏ ଆଗକୁ ବଢ଼ିଥାଏ। କାହା ପ୍ରତି କୌଣସି ଈର୍ଷା, ଦ୍ୱେଷ, ଅହଙ୍କାର ଏସବୁର ଗୁଣ ଦେଖାଯାଏନି ତା ମଧ୍ୟରେ, ଠିକ୍ ନା? ପୁରା ନିଷ୍କଳଙ୍କ ସିଏ। ଆଉ ତାହା ପ୍ରତି ଯଦି କେହି ଅତ୍ୟାଚାର କଲା, ଅନ୍ୟାୟ କଲା, ସେ ପାପ ହେବନି? ତାକୁ ପାପୀ କୁହାଯିବନି? ସେଇଥିପାଇଁ କୁହାଯାଏ ଯେ ଶିଶୁର ହତ୍ୟା କରିଥାଏ ବା ଶିଶୁ ପ୍ରତି କୌଣସି ବି କୁଦୃଷ୍ଟି ରଖିଥାଏ, ଗୋଟେ ଶବ୍ଦରେ ବା ଗୋଟେ ବାକ୍ୟରେ ବୁଝାଇଲେ ତା ଛୁଆଙ୍କ ପ୍ରତି କିଛି ବି ମନ୍ଦ ବିଚାର, ମନ୍ଦ କାମନା, ମନ୍ଦ ବ୍ୟବହାର କରୁଛି, ତାର କେବେ ବି ଉନ୍ନତି ହେବନି କି ଭଲ ହେବ ନାହିଁ। କିନ୍ତୁ ସମୟ କ୍ରମେ କ୍ରମେ ଯେତେବେଳକୁ ଏଇ ଶିଶୁଟା ବଡ଼ ହେବାକୁ ଲାଗେ, କିଶୋର ହୁଏ, ଯୁବକ ହୁଏ, ତା ମନ ବି କ'ଣ ସେଇଭଳିଆ ରୁହେ ନା? ବାସ୍ତବରେ ଏତେବେଳକୁ ମନଟା ହେଇଯାଏ ସମାଜ ଦ୍ୱାରା ରୋଇଥିବା ଫସଲ। ଅର୍ଥାତ୍ ତାର ନିଜର କୌଣସି ଇଚ୍ଛା ନଥାଏ, କାମନା ନଥାଏ। କିନ୍ତୁ ଯେତେବେଳକୁ ସେ ବଡ଼ ହେବାକୁ ଲାଗେ, ତା ଘରର ବାତାବରଣ ଯେମିତି, ତା ପଡ଼ୋଶୀ ଯେମିତି, ସମାଜଟା ଯେଉଁ ଭଳିଆ, ସେ ସେଇଟାକୁ ବି ଠିକ୍ ଭାବି ନେଇଥାଏ, ସେଇଟାକୁ ବି ସବୁକିଛି ଭାବି ନେଇଥାଏ। ଆଉ ଯେତେ ସମସ୍ତେ କରୁଛନ୍ତି, ମୁଁ ବି ସେଇଟା ହିଁ କରିବି, ଠିକ୍ ନା? ଏଇଟାକୁ ହିଁ ଆମେ ମନ ଭାବୁଛୁ ଆଉ ଏଇଟାକୁ ହିଁ ଆମେ ଠିକ୍ ଭାବୁଛୁ, ୟା ପ୍ରତି ହିଁ ଯାଉଛୁ। ବାସ୍ତବରେ ମନଟା ଆଜି ଆପଣଙ୍କ ନୁହେଁ, ଆପଣଙ୍କ ମନ ବନାଯାଇଛି ଏମିତିକା କି ବଡ଼ ବଡ଼ ବେପାରୀଙ୍କ ଜିନିଷଟା ଆପଣଙ୍କ ଦ୍ୱାରା ବିକ୍ରି ହେଇପାରିବ। ଆପଣ ସେମାନଙ୍କ ଗ୍ରାହକ, ଆଉ ଯେତେ ଗ୍ରାହକ ବଢ଼ିବ ସେତେ ତାଙ୍କର କ'ଣ ଉନ୍ନତି ହେବ। ୟା ପଛରେ ଲୋକ ମୋତେ ଗାଳି ଦେବେ, ମୋତେ କହିବେ କି ତୁ ତ କହୁଛୁ ୟା ମାନେ କି ବେପାର ହେବା ଉଚିତ ନୁହେଁ, ବେପାରର ବିରୁଦ୍ଧରେ। ନା ବନ୍ଧୁଗଣ, ମୁଁ ଏକଥା କେତେବେଳୁ କହିଲି? ବେପାର ବାଣିଜ୍ୟ ଦେଶକୁ ପୋଷଣ ଦେଇଥାଏ, ଦେଶକୁ ଆଗକୁ ନେଇଥାଏ, ଦେଶର ଅଭାବକୁ ଦୂର କରିଥାଏ। କିନ୍ତୁ ମନେ ରଖିଥିବେ, ଯେତକ ଅନ୍ତଃକରଣ ଠିକ୍ ହେଇନି, ଅନ୍ଧକାରମୟ ରୁହେ, ସେତେବେଳକୁ ଆମେ ଯାହା ବି କରୁ ଭୁଲ କରିଥାଉ। ତ ଆମେ ବାଣିଜ୍ୟ ବେପାର କଲେ ବି କେଉଁ ଜିନିଷର କରିବୁ? ଯେଉଁଟା କରିବା ଉଚିତ ନୁହେଁ ସେଇ ଜିନିଷକୁ ନେଇକିନି କରିବୁ। ଆଉ ଯଦି ଠିକ୍ ଜିନିଷ ବି ବାଇଚାନ୍ସ ନେଇଗଲୁ, ତାହେଲେ ଧନଟା ବି ଭଲ ଧରଣରେ ଉପାର୍ଜିତ କରିବୁ ନାହିଁ। ଠିକ୍ କହୁଛି ନା ବନ୍ଧୁଗଣ? ଠିକ୍ ମାର୍ଗରେ, ଠିକ୍ ରାସ୍ତାରେ, ଠିକ୍ ଜିନିଷର ବାଣିଜ୍ୟ ବେପାର କରିବା ଉଚିତ। ତ ଆଜି କହିବାର ତାତ୍ପର୍ଯ୍ୟ ଏଇଆ ଥିଲା କି ଦୁଷ୍ଟ ଲୋକ ତ ନିଜେ ତ ମନ୍ଦ ହୁଅନ୍ତି, ନିଜେ ବି ତଳୁଆକୁ ଖସି ଯାଆନ୍ତି, କିନ୍ତୁ ତାହା ସହିତ ଯଦି ଆମେ ସମ୍ପର୍କ ବାନ୍ଧି ରଖିବା, ଆମେ ଯଦି ତାଙ୍କର ସାଥ ଦେବା, ତ ଆମର ବି କେବେ ଉନ୍ନତି ହେବ ନାହିଁ। ସେମାନେ କେବେ ବି ମାନିବେ ନାହିଁ ଯେ ମୁଁ ଭୁଲ, ମୁଁ ଠିକ୍ଟା କରିନାହିଁ ବା ମୁଁ ଏଇନେ ବି ଠିକ୍ ଅଛି। କାହିଁକିନା ତାଙ୍କ ଅହମ କେବେ ବି ମାନିବାକୁ ଚାହେଁନି, ଅହମ ନିଜକୁ ବିସ୍ତାର ଦେବାକୁ ଚାହେଁ। ତ ସେଇଥିପାଇଁ ସେମାନେ କହିବେ ମୁଁ ତାହା ଯୋଗୁଁ ପାରିଲିନି, ମୋ ପଛରେ ଏତେ ଗୁଡ଼ିଏ କାରଣ ଥିଲା, ମୁଁ କେତେ କାମ କରୁଛି ଜାଣିଛୁ, ମୋର କେତେ କର୍ତ୍ତବ୍ୟ ଥିଲା, କେତେ ରେସ୍ପନ୍ସିବିଲିଟି କହିଲୁ। ସେମାନେ କୁତର୍କ କରିବେ। ସେମାନେ କହିବେ ତୁ ତ ବସି ବସି ଖାଉଛୁ, ତୁ କେମିତି ଜାଣିବୁ, ତୋର ଏତେ ବୟସ ହେଇଛି। ମାନେ ଏମନି ଅନେକ ଧରଣର କଥାବାର୍ତ୍ତା ହେବ। ମାନେ ସେ ଯାହା ହଉ ସେମାନେ ମାନିବେନି। ତାଙ୍କର ମନଦଶା ଏଇଆ କି ତୁ ଯେତେ ଯାହା କହ, ମୁଁ ଯେଉଁ ଧୂର୍ତ୍ତ ଥିଲି ସେଇ ଧୂର୍ତ୍ତ, ମୁଁ ମାନିବି ନାହିଁ। ମୁଁ କାରଣ ଆଣିବି, ଉଦାହରଣ ଆଣିବି, ଏକ୍ସକ୍ୟୁଜେସ୍ ଆଣିବି ନିଜକୁ ଜଷ୍ଟିଫାଏ କରିବା ପାଇଁ, ନିଜକୁ ଠିକ୍ ଦେଖେଇବା ପାଇଁ। ଆଉ ତୁ ଯେତେ କହୁଥା କହୁଥା, ମୁଁ ମାନିବି ନାହିଁ। ତ ସେମାନେ ଯେତେବେଳେ ମାନୁନାହାନ୍ତି, ଆପଣ କାହିଁକି ମାନୁଛନ୍ତି? ସେମାନେ ଯେମିତି ଦୃଢ଼ ତାଙ୍କ ଭୁଲ ରାସ୍ତାରେ, ଆପଣ ବି ଦୃଢ଼ତା ରଖନ୍ତୁ ଠିକ୍ ରାସ୍ତାରେ, ଆଗକୁ ବଢ଼ି ଚାଲନ୍ତୁ, ଧର୍ମର ଦୀପକ ଜଳାଇ ଚାଲନ୍ତୁ। ସମାଜର, ଆପଣଙ୍କର ପରିବାରର, ରାଷ୍ଟ୍ରର ସବୁଥର ମଙ୍ଗଳ ହେବ। ଆଉ ଏଇଟା ହେଉଛି ପାରମାର୍ଥିକ ଉଦ୍ଦେଶ୍ୟ, ପାରମାର୍ଥିକ ପଥ। ଏହା ହିଁ ଦରକାର ମଣିଷ ପାଇଁ। କ'ଣ ଠିକ୍ କହୁନି ବନ୍ଧୁଗଣ? ଚୟନଟା ଆପଣଙ୍କ ଉପରେ, କ'ଣ ଚୟନ କରୁଛନ୍ତି ଭାବିଚିନ୍ତି କରିବେ। ଯାହା ଚୟନ କରିବେ ସେଇଭଳିଆ ଫଳାଫଳ ପାଇବେ।